ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଗ୍ରାହକମାନଙ୍କ ପାଇଁ ଆସିଲା ବଡ଼ ଖବର। ନୂଆ ସୂଚନା, ନୂଆ ନୋଟିଫିକେସନ୍ ଜାରି କଲା SBI। କ'ଣ ରହିଛି ନୂଆ ଅପଡେଟ୍? ଯଦି ଆପଣଙ୍କ ପାଖରେ SBIର ଖାତା ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଆଜି ଆମେ ଆପଣମାନଙ୍କୁ ଏକ ସୂଚନା ଦେବାକୁ ଯାଉଛୁ ଯେ ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କ ପାଇଁ କିଛି ନୂଆ ନିୟମ ଲାଗୁ କରିଛି। ସେହି ବିଷୟରେ ଆଜି ଆମେ ଆପଣମାନଙ୍କୁ ସୂଚନା ଦେବାକୁ ଯାଉଛୁ। ଏହି ସୂଚନା ସମସ୍ତଙ୍କ ପାଇଁ ଜରୁରୀ, କେବଳ ଷ୍ଟେଟ୍ ବ୍ୟାଙ୍କ ପାଇଁ ନୁହେଁ, ବରଂ ଅନ୍ୟାନ୍ୟ ବ୍ୟାଙ୍କ ପାଇଁ ମଧ୍ୟ ଉପଯୁକ୍ତ। ବ୍ୟାଙ୍କରେ ଟଙ୍କା ଜମା କରିବା, ବାହାର କରିବା ପାଇଁ ନିୟମ ପରିବର୍ତ୍ତନ ହୋଇଛି। ତେବେ SBI ଲେଣଦେଣ କ୍ଷେତ୍ରରେ କିଛି ନିୟମ ପରିବର୍ତ୍ତନ କରିଛନ୍ତି। ଏହା ଗ୍ରାହକମାନଙ୍କ ଆର୍ଥିକ ସୁରକ୍ଷାକୁ ନଜର ରଖି କରାଯାଇଛି। ଏହି ନିୟମ ଅନୁସାରେ ଯାହାର ଆକାଉଣ୍ଟ, ସେ ବ୍ୟକ୍ତି ନିଜେ ଉପସ୍ଥିତ ନ ରହିଲେ ବି କେହି ବି ତାର ଖାତାରେ ଜମା କରିପାରିବେ ନାହିଁ। ଏମିତିକି ସେ ବାପା ହେଉ କି ପୁଅ, ସେମାନେ ନିଜେ ନିଜେ ଖାତାରେ ରଖିପାରିବେ, କିନ୍ତୁ ଅନ୍ୟ କାହା ଖାତାରେ ନୁହେଁ। ଯାହା ଖାତା ହୋଇଥିବ, ସେମାନେ ନିଶ୍ଚିତ ଉପସ୍ଥିତ ରହିବା ଦରକାର। ଯଦି କହିବାକୁ ଗଲେ, ଆପଣମାନେ ଆଗରୁ ଆପଣଙ୍କ ଖାତା ଦେଇ ଆପଣମାନେ ଡିପୋଜିଟ୍ କରିପାରୁଥିଲେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେକୌଣସି ଲୋକର ହାତରେ ଖାତା ଦେଇ ଆପଣ ଡିପୋଜିଟ୍ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ଏମିତି ହେବ ନାହିଁ। ଆପଣଙ୍କ ଖାତା ଯଦି ଆପଣମାନେ ଯାଇକି ଡିପୋଜିଟ୍ କରିବାକୁ ପଡ଼ିବ। ତେବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଦ୍ୱାରା କୌଣସି ବ୍ୟକ୍ତି ଟଙ୍କା ବାହାର କରିପାରିବେ ବା ଡିପୋଜିଟ୍ କରିପାରିବେ, କିନ୍ତୁ ବ୍ୟାଙ୍କକୁ ଗଲେ ଏହି ନିୟମ ପାଳନ କରିବାକୁ ହେବ। ତେବେ କେବଳ ସେତିକି ନୁହେଁ, ଆହୁରି ମଧ୍ୟ ଅନେକ ନୂଆ ନିୟମ ହୋଇଛି, ଯେମିତିକି କୌଣସି SBI ଖାତାରେ ନିଜ ଆକାଉଣ୍ଟ ଦ୍ୱାରା କେତେ ଟଙ୍କା ଚାହିଁବେ, ସେତେ ଟଙ୍କା ଜମା କରିପାରିବେ। SBI ATMରୁ ଅନଲିମିଟେଡ୍ ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିହେବ, କୌଣସି ଚାର୍ଜ କଟିବ ନାହିଁ। ଏହା ବ୍ୟତୀତ ଆଗରୁ 40,000 ଟଙ୍କା ATMରୁ ବାହାର କରାଯାଉଥିଲା, କିନ୍ତୁ ଏବେ 20,000 କରିଦିଆଯାଇଛି। ତେବେ ଯାହାକି ଏକକାଳୀନ 40,000 ଆପଣ ଉଠାଇ ପାରୁଥିଲେ, ଏବେ 20,000 ଉଠାଇ ପାରିବେ। ତା ଛଡ଼ା ବ୍ୟାଙ୍କରେ ଯାଇ ଖାତା ଦେଇ ଡିପୋଜିଟ୍ କଲା ଟାଇମ୍ରେ ଆପଣ ଉପସ୍ଥିତ ରହିବା ଦରକାର। ଆଉ କାହା ହାତରେ ଖାତା ଦେଲେ ଡିପୋଜିଟ୍ ହେବ ନାହିଁ।